କ'ଣ ମାନେ କ୍ୟାଣ୍ଟିନ୍ ପାଖରେ ଆସି ପହଞ୍ଚିଯାଇଛୁ। ଏଇଠି ଗୋଟେ ରାମଦୋଳି ଅଛି। ଏଇଠି ସବୁ ମାନେ କ୍ୟାଣ୍ଟିନ୍ରେ ଆମର ଖାଇବା ଆସିଯାଇଛି, ଭାତ, ଡାଲି, ଆଳୁ ନା ଗ୍ରୀନ୍। ଗୋଟେ ଗଜରା ଦେଇ ହେଇଛି।
ଗଜରା ଦେଖ।
ଦେଖିଆ ଦେଖିଆ। ଏଇଠି ବାବାଙ୍କର ମୂର୍ତ୍ତି ଅଛି ସବ୍ ପାଖରେ। ଆମେ ଜୀବଦାନୀ ମନ୍ଦିର ଯାଇକି ବୁଲିକି ପଳେଇ ଆଇଲୁ, କିନ୍ତୁ ପାର୍କ ଯିବି ବୋଲି କହୁଥିଲୁ, କିନ୍ତୁ ଆଉ ଟାଇମ୍ ହେଲାନି, ସେଥିପାଇଁ ପାର୍କ ଯାଇନା। ଏବେ ଶିରିଡ଼ି ଯାଉଛୁ। ଶିରିଡ଼ି ଯାଇକି ବସ୍ରେ ଯିବୁ, ସେଥିପାଇଁ ଚାଲି ଚାଲି ଆସ। ମାନେ ଅପେକ୍ଷା କରୁଛୁ ବସ୍କୁ, ବସ୍ ଷ୍ଟାଣ୍ଡର ଅପେକ୍ଷା କରୁଛୁ। ବସ୍ ଆସିଲେ ଆମେ ଏଇଠି ସବୁ ବସ୍। ବସ୍ରେ ବସିଯାଇଛୁ। ଏଇଠି ଗେହ୍ଲା ଆମ ପାଖକୁ ପଳେଇଯାଇଛି। ଗେହ୍ଲା ଆମ ପାଖରେ ବସିଛି। ଲାଇଟ୍ ପୁରା ମୁହଁକୁ ପଡ଼ୁଛି। ବସ୍ରେ ଯାଉଛୁ, ଯାଇକି ପହଞ୍ଚିକି ଦେଖିବା ଶିରିଡ଼ି ଦର୍ଶନ। ସବୁ ମୋ ଦିଦି ଭାଇ ପଛରେ ବସିଛନ୍ତି, ବୋଉ ବସିଛି ଏଇଠି, ମାଉସୀ ମଉସା, ଏଇଠି ବୋଉ ବସିଛି, ମାଇଁ ମାମୁଁ ଏଠି ବସିଛନ୍ତି, ଏଇଠି ଦିଦି ଭାଇ ବସିଛନ୍ତି। ଏଠି ଗେହ୍ଲାର ମୋର ବସିଛୁ। ଆଉ ମୁହଁଟା ପୁରା ନାଲିଆ ହେଇଯାଇଛି। ଯାଇ ପହଞ୍ଚିକି ଶିରିଡ଼ିର ଦେଖିବା କ'ଣ ହେଉଛି। ପାଇଁ ଆସିକି ପହଞ୍ଚି ବସ୍ରେ ଓହ୍ଲେଇଛୁ। ଓହ୍ଲେଇକି ଏବେ ଚାହା ଫାହା ଯିଏ ପିଇବା କଥା ପିଇଛନ୍ତି। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଯାଇକି ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ମନ୍ଦିର ଦେଖାଯାଉଛି ବର୍ତ୍ତମାନ ପାଇଁ।
ଭିତରେ ବି ସୁନା ପୁରା।
ଏଇଠି ତ ସୁନାର ମନ୍ଦିର।
ଏରିଆ ପୁରା। ତୁ ଦେଖିତା ମନ୍ଦିର ଅନେଇ ଦେଇର କାହିଁ ଗନି ମନ୍ଦିରଟା କହି ଦେଖିତା।
ଆମର ସବୁ ବର୍ତ୍ତମାନ ପାଇଁ ରୁମ୍ ନେଇଯାଇଛୁ। ରୁମ୍ରେ ଏବେ ଗାଧୁଆ ପାଧୁଆ ସରିଗଲାଣି। ଏବେ ଟାଇମ୍ ହେଇଗଲାଣି 5ଟା 58। ଚାଲ ରେଡ଼ି ହେବା, ରେଡ଼ି ହେଇକି ଯିବା। ମାଉସୀ ବର୍ତ୍ତମାନ ପାଇଁ ରେଡ଼ି ହେଉଛି। ମଣ୍ଟୁ ଗାମିଛା ପକେଇ ଦେଇକି ଏଇ ଭେଷରେ ସେ ଯିବ। ଏଇ ଟିକେ ଯିବା, ରେଡ଼ି ହେଇକି ତାପରେ ଯିବା। ଆଜି ତ ମୋବାଇଲ ଭିତରକୁ ଏଲାଉ ନାହିଁ। ଆସିଲେ କ'ଣ କୁଆଡ଼େ ଯିବା ଦେଖିବା। ଥରେ ଦିଦି ବୋଉ ଆଙ୍କେ ଅଛନ୍ତି ସବୁ। ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଟା ମୋର ପୁରା ପୁରୀ ଗେଟ୍। ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛୁ। ମାଇଁ ରେଡ଼ି ହେଉଛନ୍ତି ଏଇଠି, ଆଉ ଏଇଠି ମଣ୍ଟୁ ରେଡ଼ି ହେଉଛି। ଆମ ଝିଅର ମୋର ପୁରା ରେଡ଼ି। ବୋଉ ବି ଏଇଠି ରେଡ଼ି ହେଇଯାଇଛି। କ'ଣ ଚୁଟି ତ ନାହିଁ, କ'ଣ ସାଇଜ୍ କରୁଛୁ ବୋଲି ରେଡ଼ି ହେଇଯାଇଛନ୍ତି। ଆଉ ରେଡ଼ି ହେଇସାରିଲେଣି। ଏକୁ ଛାଡ଼ିକି ଇଏ ରେଡ଼ି ହବ କେତେବେଳେ? ଆଁ, ଏ ରେଡ଼ି ହବ କେତେବେଳେ କେ?
କିଏ ଫାଷ୍ଟ ରେଡି?
ଯିବା, ଯାଇକି ଦର୍ଶନ କେତେବେଳେ ହେଉଛି, କେତେବେଳେ ଆସିବ ସବୁ ଦେଖିବା। ଚାଲ। ଆମର ବର୍ତ୍ତମାନ ପାଇଁ ମାଉସୀ ରେଡ଼ି। ମଣ୍ଟୁ ତା କୂଳରେ ବସିଯାଇଛି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି। ଆମ ବାପନ ବି ହ୍ୱାଇଟ୍ ପିନ୍ଧିଛି। ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛନ୍ତି। ମୁଁ ବି ଯାହା ପିନ୍ଧିଛି, ମୁଁ ବି ହ୍ୱାଇଟ୍ ପିନ୍ଧିଛି। ବୋଉ, ମାଉସୀ ଅଲଗା ଅଲଗା। ବର୍ତ୍ତମାନ ପାଇଁ ଶିରିଡ଼ି ମନ୍ଦିରରୁ ଆସିକି ଲାଇନ୍ରେ ଠିଆ ହେଇଛୁ। ଶିରିଡ଼ିରେ ବାବାଙ୍କୁ ଦର୍ଶନ କରିକି ବର୍ତ୍ତମାନ ପାଇଁ ଚାହା ପିଉଛୁ। ଏଇଠି ଆମର ସବୁ ଟିମ୍ ମାନେ ଚାହା ପିଉଛନ୍ତି। ତାପରେ ୟା ପରେ ଶନି ସିଙ୍ଗାପୁର ଯିବୁ, ଯାଇକି ଆପଣମାନଙ୍କୁ ଗୋଟେ ଗୋଟେ ଗଜରା ଦେଇ ହେଇଛନ୍ତି।
ଗଜରା ଦେଖ।
ଦେଖିଆ ଦେଖିଆ ପଛପଟ। ଏଇ ଗଜରା, ସମସ୍ତେ ଗଜରା ଦେଖିଆ ତ ପଛପଟ। ଏବଂ ବହୁତ ଗଜରା। ଆହୁରି ଦିଦିର ଦେଖେଇ ପାରୁନାହିଁ, ଭିଡ଼ ପ୍ରବଳ ହେଇଯାଇଛି। ପଛ ଦେଖ, ଏଠି ବାବାଙ୍କର ମୂର୍ତ୍ତି ଅଛି ସବ୍ ପାଖରେ, ସାଇ ଦିବ୍ୟା। ପାଇଁ ମାଉସୀ ମଉସା ଫଟୋ ଉଠାଉଛନ୍ତି। ମଣ୍ଟୁ ଅନଉଛି ତା ପାଳି କେତେବେଳେ ପଡ଼ିବ। ଏଠି ବୋଉ, ମାମୁଁ, ମାଇଁ ସବୁ ବସିଛନ୍ତି। ଝିଅ ଗଜରା ଲାଗି ହେଇଛି। ମାଉସୀର ଏଇଠି ଚନ୍ଦନ ଲଗା ହେଇଛି, ମଣ୍ଟୁ ଚନ୍ଦନ ଲଗା ହେଇଛି। ମୁଁ ଦେଖାଉଛି ଆମ ଝିଅକୁ। ତାର ଚୁଟି ନାହିଁ, ନଣ୍ଡା ମୁଣ୍ଡ, ସେଇଟାର ଗଜରା ଅଣା ହେଇଛି ତା ପାଇଁ। ଏଇ ଗଜରା ମାରି ହେଇକି ଚାଲିଲା। ଶିରିଡ଼ି ବୁଲିକି ପଳେଇ ଆଇଲୁ। ଶନି ସିଙ୍ଗାପୁରରେ ଯିବୁ, ସେଥିପାଇଁ କଳା ଡ୍ରେସ୍।
ଦୋକାନ ସବୁ। କ'ଣ ଲେଖ କ୍ୟାଣ୍ଟିନ୍ ପାଖରେ ଆସି ପହଞ୍ଚି ଯାଇଛୁ। ଏଇଠି ଗୋଟେ ରାମଦୋଳି ଅଛି। ଏଇଠି ସବୁ ଦୋଳି ଅଛି ଛୋଟ ଛୁଆଙ୍କ ପାଇଁ। ସକାଳ ଟାଇମ୍ଟା ସେଥିପାଇଁ ଖୋଲା ହେଇନି, ବେଳଓଳି ହେଲେ ଖୋଲାଯିବ। କୋଉଟା ବ୍ରେକ୍? ଏଇଟା ବ୍ରେକ୍ ଡ୍ୟାନ୍ସ। ମାନେ ଆମେ ଶିରିଡ଼ି କ୍ୟାଣ୍ଟିନ୍ ପାଖରେ ପହଞ୍ଚି ଯାଇଛୁ। କ୍ୟାଣ୍ଟିନ୍ ପାଖରେ କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଆହୁରି ଏଠି କେତେ ଲୋକ ବସିଛନ୍ତି। ଭାଇ ଆଉ ମାମୁଁ ବାପନ ସବୁ ଯାଇକି ଲାଇନ୍ ଦେଇ ଦେଇଛନ୍ତି। ଆଣିନେ ଟିକେ ପାସ୍ ଆଣିନେ ଆମେ ଖାଇବୁ, ଖାଇକି ତାପରେ ସବୁ ବାପନ ସବୁବେଳେ କ୍ୟାମେରା ଆଗକୁ ଆସିବେ। କ୍ୟାମେରା ସବୁ ବର୍ତ୍ତମାନ ପାଇଁ ଲାଇନ୍ ଦେଇଛନ୍ତି କ୍ୟାଣ୍ଟିନ୍କି ଯିବା ପାଇଁ। ମୋ ମଉସା ହାତ ହଲଉଛନ୍ତି, ମାଇକ୍ ବୋଉଲ ବୋଉ କୁଆଡ଼େ ପଳେଇଛି। ବ୍ୟାକ୍ କ୍ୟାମେରା ଦେଖୁଛି କେତେ ଲୋକ, କେତେ ଲୋକ ଖାଲି ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ କ୍ୟାଣ୍ଟିନ୍ରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ବାବାଙ୍କ କ୍ୟାଣ୍ଟିନ୍, କେତେ ବଡ଼ କ୍ୟାଣ୍ଟିନ୍, କେତେ ଲୋକ ଅଛନ୍ତି। ଫାଙ୍କା ଅଛି। ଏଇଟା କେତେ ବଡ଼ କ୍ୟାଣ୍ଟିନ୍। ଏଠି ଦେଖନ୍ତୁ କେତେ ବଡ଼ କ୍ୟାଣ୍ଟିନ୍, ଖାଲି ଥାଳି ଏପଟଟା, କେହି ଲୋକ ନାହାନ୍ତି। ଏପଟଟା ପୁରା ଫାଙ୍କା, ଥାଳି ଗ୍ଲାସ୍। ପୋକ ଭଳିଆ ଲୋକ ରହୁଛନ୍ତି। ଆଉଛନ୍ତି ଏପଟୁ ଲୋକ ଆହୁରି। ବର୍ତ୍ତମାନ କ୍ୟାଣ୍ଟିନ୍ରେ ଆମର ଖାଇବା ଆସିଯାଇଛି, ଭାତ, ଡାଲି, ଇଏ ଆଳୁ ନା ଗ୍ରୀନ୍ ମଟର ମୁଗ, ଇଏ ସିମେଇ, ଲୁଣ, ପାଣି ସବୁ କରି କରି ଆଉଛନ୍ତି। ଏଇଟା ଗୋଟେ ମ୍ୟୁଜିୟମ୍। ବର୍ତ୍ତମାନ କ୍ୟାଣ୍ଟିନ୍ ବାହାର ଏଇଟା ନା। ଏଇ ରକମ ବହୁତ ଶିରିଡ଼ିରୁ ଯାଉ ଆମେ ବର୍ତ୍ତମାନ ପାଇଁ। ଶିରିଡ଼ିରୁ ଆଜି ବାହାରିଛୁ, ବସ୍ରେ ଯିବୁ। ଏଇଠି ସବୁ ଆମେ ଉପରେ ସିଟ୍ ରିଜର୍ଭ କରିଦେଇଛୁ। ଦେଖାଉଛି ଆପଣମାନେ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏ ତ ଦାନ୍ତ ଗୁଡ଼ାକୁ ସବୁ ଦେଖେଇ ଦେଉଛି। ଏଇଠି ଆମ ଝିଅ ବର୍ତ୍ତମାନ ପାଇଁ ଝରକା ପାଖରେ ବସିଛି। ଏଠି ଆମ ବାପନ ବସିଛି। ଏଠି ମଉସା ଶୋଇଛନ୍ତି। ଏଇଠି ବୋଉ ଆଙ୍କେ ଆହୁରି ତଳ ବସିଛନ୍ତି। ଏଇଠି ଯାଇକି ଆପଣମାନଙ୍କୁ ଦେଖାଉଛି କେତେବେଳେ। ଆପଣମାନଙ୍କୁ ବସ୍ରେ ଦେଖାଉଥିଲେ ଆମେ ଆସୁଛୁ ବୋଲି। ଆଉ ରାତିରେ ଆସିକି ପହଞ୍ଚିକି ଖାଇକି ଶୋଇଯାଇଥିଲୁ। ବର୍ତ୍ତମାନ ପାଇଁ ଆମର ସବୁ ପ୍ୟାକିଂ ଚାଲିଛି। ଏଇଠି ଦେଖାଉଛି ବ୍ୟାକ୍ କ୍ୟାମେରା। ମାଉସୀ ବୋଉର ସବୁ ପ୍ୟାକିଂ ହେଲାଣି, କାହିଁକିନା ଆମର ଯିବା ଟାଇମ୍ ହେଇଗଲାଣି। ସବୁଆଡ଼େ ବୁଲା ସରିଲାଣି। ଆଉ କେତେ ଦିନ ଅଛି? ଆଉ 3 ଦିନ ଅଛି। ମୋ ମଉସା ଆଗରେ ପଳେଇବେ, ସେଇଥିପାଇଁ ମଉସା ପାଇଁ କ'ଣ ଫ୍ଲାଇଟ୍ରେ ମଉସା ଯିବେ, ତାଙ୍କ ପାଇଁ ଏଇ ବ୍ୟାଗ୍ଟା ଦିଆଯିବ। ଆଉ ମାଉସୀ ବୋଉର ସବୁ ଜିନିଷ ଯାହା ଆଣିଥିଲେ ସବୁ ସଜେଇ ଦେଲେଣି। ତାପରେ ନିଜ ଲୁଗାପଟା ନିଜେ ପ୍ୟାକିଂ କରିକି ଯିବ। ଆଉ ତ ଦେଖିଲେ ଶିରିଡ଼ି ଦର୍ଶନ, ବୁଲାବୁଲି ସବୁ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଜି ପାଇଁ ଭିଡ଼ିଓଟା ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।